ଶ୍ରୀପଞ୍ଚମୀର ପବିତ୍ର ଅବସରରେ ଶ୍ରୀକ୍ଷେତ୍ର ଧାମରେ ସ୍ୱତନ୍ତ୍ର ନୀତିକାନ୍ତି ଦେଖିବାକୁ ମିଳେ। କାହିଁ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ଏହି ନୀତିକାନ୍ତି ଚଳି ଆସିଥିବା ବେଳେ ଏହାର ବ୍ୟତିକ୍ରମ କରିନାହାନ୍ତି ଭକ୍ତ ଓ ସେବକ କୂଳ। ଶ୍ରୀପଞ୍ଚମୀର ପବିତ୍ର ଅବସରରେ ଶ୍ରୀଜୀଉମାନଙ୍କ ଘୋଡ଼ ଲାଗି ବେଶ ବଦଳାଇ ମହାପ୍ରଭୁଙ୍କୁ ଜାମା ଲାଗି କରାଯାଇଛି। ଏଥିସହିତ ଆସନ୍ତା ରଥଯାତ୍ରା ପାଇଁ ତିନି ଗୋଟି ବାରହାତିଆ ଧଉରା କାଠକୁ ଶ୍ରୀନଅର ସମ୍ମୁଖର ରଥଖଳାରେ ଅନୁକୂଳ କରାଯାଇଛି।
ଆଜି ବହୁତ ବିଶେଷ ଗୁରେ ପୂର୍ଣ୍ଣ ନୀତି ଗୁରେ ଅଛି। ଆଜି ଶ୍ରୀମନ୍ଦିରରେ ସର୍ବପ୍ରଥମେ ରଥଯାତ୍ରା, ମାନେ ରଥଯାତ୍ରା ପାଇଁ ତିନି ଖଣ୍ଡି ଧଉରା କାଠ ବର୍ତ୍ତମାନ ଆଜି ପୂଜା ଅର୍ଚ୍ଚନା କରାଯିବ ସନ୍ଧ୍ୟା ସମୟରେ, ଶୁଭ ମୁହୂର୍ତ୍ତ ସମୟରେ, ଏବଂ ତାକୁ ବନଯାଗ ପଦ୍ଧତିରେ ପୂଜା କରାଯିବ। ଆମର ଦେଉଳ ପୁରୋହିତ, ରାଜପୁରୋହିତ, ଆମର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ଏବଂ ଅନ୍ୟାନ୍ୟ ସେବାୟତମାନେ ରହିକରି ଆଜି ସନ୍ଧ୍ୟାବେଳେ ପୂଜା ଅର୍ଚ୍ଚନା କରାଯିବ। ଏବଂ ଆଜି ଗୁଡ଼ିଏ ହେଉଛି ମାଦଳା ପାଞ୍ଜିର ମା ସରସ୍ୱତୀଙ୍କ ପାଖରେ ପୂଜା କରାଯିବ। ଆଜି ସନ୍ଧ୍ୟା ଧୂପ ମାନେ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ ସମୟକୁ ମହାପ୍ରଭୁଙ୍କର ଚାଚେଡ଼ି ବେଶରେ ଆଜି ମହାପ୍ରଭୁ ବେଶ ହେବେ। ଏ ସମସ୍ତ ନୀତିକାନ୍ତି ଆଜି ବହୁତ ଗୁଡ଼ିଏ ହେବ। ଏପଟେ ତିନିଟା ଟ୍ରକରେ ବର୍ତ୍ତମାନ 102 ଖଣ୍ଡ କାଠ ଆଜି ଖୋର୍ଦ୍ଧା, ଆମର ନୟାଗଡ଼, ଆମର ଦଶପଲ୍ଲାରୁ ଆସି ପହଞ୍ଚି ସାରିଲାଣି।
ଆଜି ରଥ କାଠ ଅନୁକୂଳ ହୋଇଛି ଆମର ତିନି ରଥ ପାଇଁ ତିନୋଟି କାଠ, ଏବଂ ସେଥିପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲା ବୋଲି ଜାଣନ୍ତୁ, ଏବଂ ସେହି ଅନୁସାରେ ଆମେ ଯାହା ସବୁ କାର୍ଯ୍ୟକ୍ରମ ତାପରେ ତାପରେ ସବୁ ରହିଛି ସେଗୁଡ଼ା ସବୁ କରାଯିବ।
ପ୍ରଥମେ ସୁନ୍ଦର ଭାବରେ ଝୋଟି ଚିତା ପକାଯାଇ ଭୋଇ ସେବକମାନଙ୍କ ଦ୍ୱାରା ଏହି କାଠତ୍ରୟକୁ ଏଠାରେ ଚିତା ଉପରେ ରଖାଯାଇଥିଲା। ଭୋଇ ସେବକମାନେ ରୀତିନୀତି ଆଧାରରେ ଏହି ତିନି କାଠକୁ ସ୍ନାନ କରାଇଥିଲେ। ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ ସେବକ, ଦୈତାପତି ସେବକଙ୍କ ଉପସ୍ଥିତିରେ ଏହି ତିନି କାଠର ପୂଜାର୍ଚ୍ଚନା କରାଗଲା। ଏହି ତିନି ଗୋଟି କାଠର ବ୍ୟବହାରରେ ରଥତ୍ରୟର କଣଗୁଜ କରାଯାଇଥାଏ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଭକ୍ତମାନେ ଏହି ପୂଜା ହୋଇଥିବା କାଠରେ ମୁଣ୍ଡ ଲଗାଇ ପ୍ରଣାମ କରି ଆନନ୍ଦ ଲାଭ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ର ପୁରୀ ଧାମରେ।
ରଥ କାଠ ଏଇଟା ତ ପ୍ରଥମ ଥର ପାଇଁ ରଥଯାତ୍ରା ହେଉନି। ରଥଯାତ୍ରା କେଉଁ ଯୁଗାବ୍ଦି ହେଇ ଆସୁଛି ଏବଂ ସେଥିରେ ସମସ୍ତଙ୍କର ପୁରୀବାସୀଙ୍କର ଅକୁଣ୍ଠ ସାହାଯ୍ୟ ରହିଛି। ତେଣୁ ଆଗରୁ ଯେମିତି ରଥ ରହୁଥିଲା, ଯେଉଁ କାଠ ଗୁଡ଼ାକ ଆସିକି ରହୁଥିଲା, ଏବେ ଆପଣ କହିପାରନ୍ତି ଯେ ସେ ଯେଉଁ ଆମର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ସେଟାକୁ ସେତେବେଳେ ଆବଶ୍ୟକ ଅନୁସାରେ ପରିବର୍ତ୍ତନ କରାଯିବ।
ଆମେ ମହାପ୍ରଭୁଙ୍କର ଆଶୀର୍ବାଦରୁ, ଆମ ପୋଲିସ ଡିପାର୍ଟମେଣ୍ଟର ସମସ୍ତଙ୍କର ଆରେଞ୍ଜମେଣ୍ଟରୁ ଏବଂ ଅକ୍ଳାନ୍ତ ପରିଶ୍ରମରୁ ସୁରୁଖୁରୁରେ ତାହା ପାଳନ କରିଛେ। ମୁଁ ଭାବୁଛି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଇଥର ମଧ୍ୟ ଯେତେ ସବୁ କାର୍ଯ୍ୟକ୍ରମ, ରଥଯାତ୍ରା ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଆଗକୁ ଅଛି, ଆପଣ ପୁରୀବାସୀଙ୍କର ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ ଏବଂ ଆମ ସମସ୍ତ ଅଫିସର୍ସ ଆଉ ପୋଲିସ ପର୍ସନାଲ ଯେତେ ବି ଅଛନ୍ତି ତାଙ୍କର ପରିଶ୍ରମରେ ଆମେ ଅତି ସୁନ୍ଦର ଭାବରେ ଏବଂ ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ନିଷ୍ପାଦିତ କରିବୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।